ସତରେ ଆଜ୍ଞା, ଆମ ସିନେମା ଦୁନିଆ ପାଇଁ ବହୁତ ବଡ଼ କ୍ଷତିଟେ ହେଲା, ବହୁତ ବଡ଼ କ୍ଷତି। ସିନେମା ବ୍ୟକ୍ତିତ୍ୱ ହିସାବରେ ଅନେକ ଗୌରବ, ଅନେକ ଗର୍ବ ଓଡ଼ିଶା ପାଇଁ ସେ ଆଣିଛନ୍ତି। ମୋତେ ଜମା ଭଲ ପାଉନଥିଲେ, ତାପରେ ଏତେ ଭଲ ପାଇଲେ ଯେ ଛୋଟ ପିଲାଟି ଭଳିଆ ମୋତେ ଆଦର କଲେ। ଶେଷ ମୁହୂର୍ତ୍ତ ଯାଏଁ ମୁଁ ତାଙ୍କଠୁ ଅଦ୍ଭୁତ ଭଲ ପାଇବା ପାଇଛି। ବାହାଘରକୁ ଆସିଥିଲେ ଫେବୃଆରୀ 7ରେ, କହିଲେ ଜମା ଦେହ ଭଲ ନାହିଁ, ମୁଁ ବାହାଘରକୁ ଆସିଛି ପୁଅର, ମୁଣ୍ଡିଆଟିଏ ମାରିଥିଲି। ଆଉ ବିରଳ ନିଆରା ବ୍ୟକ୍ତିତ୍ୱ। ଗୋଟିଏ ସମୟରେ ସେ ଭିନ୍ନ, ଭାରି ଅଦ୍ଭୁତ, ଆଉ ସେତିକି ବେଳେ ସେ ଗୋଟିଏ ଛୋଟ ପିଲା। ମୁଁ ଆଜି ଯଦି ଏଇ କାମ କରି ପେଟ ପୋଷୁଛି ଏତେ ବର୍ଷ ହେଲା, ସେଥିରେ ରାଜୁ ଭାଇର ଦାନ ଅଛି, ବଡ଼ ଅଦ୍ଭୁତ ଦାନ। ମୁଁ ଆଜି କହିଦିଏ, ସୁଯୋଗ ପାଇବି କି ନାହିଁ ଆଗକୁ, ଅଭିନୟରେ ଟେକ୍ନିକାଲିଟି କେତେବେଳେ କେମିତି ଯେଉଁ ଦରକାର ହୁଏ ପ୍ରଭାବ ବଢ଼େଇବା ପାଇଁ, ମୁଁ ସେଇଟା ରାଜୁ ଭାଇଙ୍କଠୁ ଶିଖିଛି ଏବଂ ଫଳ ମଧ୍ୟ ପାଇଛି। ରାଜୁ ଭାଇ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ନିଶ୍ଚିତ ମୁଁ ସେଇଆ କହିଲି ପରା, ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, କିନ୍ତୁ ଆଙ୍କ ଯିବାଟା ଅନ୍ୟଙ୍କଠୁ ବେଶୀ କଷ୍ଟ ଦେଉଛି। ଏଭଳି ବ୍ୟକ୍ତିତ୍ୱ, ଏଭଳି ପ୍ରତିଭା ନିଶ୍ଚିତ ବିରଳ। ଭଗବାନ କେତେବେଳେ କେମିତି ଓଡ଼ିଶାକୁ ଦିଅନ୍ତି, ଦେଇଥିଲେ, ନେଇଗଲେ, ତାଙ୍କୁ ହିଁ ଲାଗିଲେ ରାଜୁ ଭାଇ।